ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସାର୍ଥକ welcome କରୁଛି ଆପଣମାନଙ୍କୁ କଳିଙ୍ଗ ଲର୍ଣ୍ଣରକୁ। ଆଚ୍ଛା, ଲାଷ୍ଟ ଭିଡିଓରେ ଆମେ ଡିସ୍କସ୍ କରୁଥିଲୁ science chapter 10 light reflection and refraction ଉପରେ। ଲାଇଟ୍ ବିଷୟରେ ପଢିଥିଲୁ, ସୋର୍ସ ବିଷୟରେ ପଢିଥିଲୁ, ସୋର୍ସର ଟାଇପ୍ସ ବି ଆମକୁ ଜଣା ଅଛି, ମିଡିୟମ ବି ପଢେଇଥିଲି, ମିଡିୟମର ଟାଇପ୍ସ ବି ଆମକୁ ଜଣା ଅଛି। ଆଜି ପଢିବା ray. What is ray? What is ray ନା, it is a straight line path followed by in a homogeneous medium called ray. କଣ କହିଲା ନା, it is a straight line path followed by in a homogeneous medium called ray. ଆଚ୍ଛା, ମୁଁ ତମକୁ କହିଦଉଛି, ଆଉ ଟିକେ ବୁଝିବାକୁ ସୁବିଧା ହବ। ରେ ର ସବୁଠୁ ବଡ ଏକ୍ସାମ୍ପଲ ହଉଛି ଆମେ ସବୁ ଛୋଟବେଳେ ଖେଳୁଥିଲେ ତାକୁ, ଲେଜର ଲାଇଟ୍ ଜାଣିଥିବେ ତ? ଲେଜର ଲାଇଟ୍ ସବୁ ଆମର କଣ କୋଉଠି ପୂଜା ପର୍ବ ହୁଏ, ଦଶହରା, ଗଜଲକ୍ଷ୍ମୀ ପୂଜା କି ରଥଯାତ୍ରା, ଏମିତି ସବୁରେ ମିଳିଥାଏ, ବହୁତ ଆଡେ ଆଜ୍ଞା ମିଳେ, ଖାଲି ସେ ଅକେଜନରେ ନୁହେଁ। ତ ଲେଜର ଲାଇଟ୍ ଆମେ ଯେତେବେଳେ ଖେଳିଥାଉ, ତାର ଲାଇଟ୍ ଟା ପୁରା ସିଧା ଥାଏ ଆଉ ପୁରା ସରୁର ଥାଏ, ହେଲା। ତ ଏକ୍ଜାକ୍ଟଲି ସେଇ ଜିନିଷ କହିଛି, it is a straight line path. Ray ହଉଛି ଗୋଟେ ଷ୍ଟ୍ରେଟ ଲାଇନ ପାଥ, ହେଲା। ରେ ଟା ପୁରା ସିଧା ଯାଇଥିବ, ବଙ୍କା ତେଢା ଏମିତି ନଥିବ, ବୁଝିପାରିଲେ କି? ଆଉ ରେ ଟା ଆପଣ ଯଦି ଯୋଉଠି ବି ମାରୁଛନ୍ତି, ସେଇ ଜାଗାରେ ହିଁ ଯାଇକି ପଏଣ୍ଟ ହବ, ଆଉ କୋଉଠି ବି ନୁହଁ। ଆପଣ ଦେଖନ୍ତୁ, ଗୋଟେ CFL କି ସରି LED bulb କୁ ଲଗେଇ ଦିଅନ୍ତୁ, ଏଣ୍ଟାୟାର ଘରଟା, ଏଣ୍ଟାୟାର ରୁମ ଟା ଆମର ଆପଣଙ୍କର ଲାଇଟନିଂ ହେଇଯିବ। କିନ୍ତୁ ଯେତେବେଳେ ରେ ସରି ଲେଜର ଲାଇଟ କଥା ଆସୁଛି, ମାନେ ଲେଜର ଲାଇଟ ଭିତରେ ଯୋଉ ରେ ଟା ବାହାରୁଛି, ଓକେ, ଆପଣ ଯୋଉ ଜାଗାକୁ ପଏଣ୍ଟ କରିକି ଲେଜର ଲାଇଟର ସୁଇଚ କୁ ଅନ୍ କରୁଛନ୍ତି, ଠିକ ସେଇ ଜାଗାରେ ହିଁ ଲାଇଟ ଟା ପଡୁଛି। ମାନେ ଏଇଥିରୁ କଣ ଜାଣିଲେ ନା, ତାର ଲାଇଟ ଟା ମାନେ ସେଇ ମେସିନ ଭିତରୁ, ମାନେ ସେ ଲେଜର ଲାଇଟ ଭିତରୁ ବାହାରୁଥିବା ରେ ଷ୍ଟ୍ରେଟ ଲାଇନ। ଆଚ୍ଛା, ଆଉ ଗୋଟେ ଜିନିଷ କଣ ଆସିଲା ନା, homogeneous medium. What is homogeneous medium? Homogeneous medium ଏଇଟା ଯୋଉ ମିଡିୟମ ରେ କି କିଛି ମିଶି ନଥାଏ, ଓକେ। ତମେ ଓନ୍ଲି ୱାଟର ମିଡିୟମ ନେଇଯାଅ, ସେଇଟା ହଉଛି ଗୋଟେ homogeneous medium. Only air medium ନେଇଯାଅ, ସେଇଟା ଗୋଟେ ହୋମୋଜିନିୟସ ମିଡିୟମ ହେଇଯିବ। ଆପଣ ଜାଣିଥିବେ, ହୋମୋଜିନିୟସ ହେଟ୍ରୋଜିନିୟସ ପଢିଥିବେ କେମିଷ୍ଟ୍ରିରେ, ଓକେ, ଠିକ ଅଛି। ରେ ଆମର ବହୁତ ସାରା ରେ ବି ଅଛି, ଅଲ୍ଟ୍ରାଭାୟୋଲେଟ ରେ ଅଛି, ଏକ୍ସ ରେ ଅଛି, ଗାମା ରେ, ଆଲଫା ରେ, ଏମିତି ବହୁତ ସାରା ରେ ଅଛି, ଆପଣ ମାନେ ଜାଣିଥିବେ। କିନ୍ତୁ ତା ଉପରକୁ ଆମର ଯିବାର ଏବେ ନାହିଁ, ଆମର ଚାପ୍ଟର ଉପରକୁ ଯିବାର ଅଛି। ରିଫ୍ଲେକ୍ସନ ସେସବୁ, ଏକ୍ସ ରେ ବଗେରା ଏସବୁର କିଛି ଲିଙ୍କ ନାହିଁ ଚାପ୍ଟରରେ। ତ ମୁଁ ଏବେ କହୁଛି beam. What is beam? It is a combination of multiple rays. Beam କଣ କହିଲା ନା, ବିମ୍ ହଉଛି ରେଜ୍ ମାନଙ୍କର ସମାହାର। ରେଜ୍ ମାନଙ୍କର କମ୍ବିନେସନ ଯେତେବେଳେ ହେଇଯାଏ ନା, ସେତେବେଳେ ଆମର ବିମ୍ ତିଆରି ହେଇଯାଏ। ଆଚ୍ଛା, ବହୁତ ସହଜ ଆଜ୍ଞା, ବହୁତ ଇଜି କନସେପ୍ଟ, ବହୁତ ଇଜି ଡେଫିନେସନ ବି ଆପଣ ମନେ ରଖିପାରୁଥିବେ, ଠିକ ଅଛି। ଆଚ୍ଛା, ବିମ୍ ଯେତେବେଳେ କଥା ଆସୁଛି, ବିମ୍ ର କିଛିଟା ପଏଣ୍ଟସ ଆସୁଛି ଯୋଉଟା କି ଆମର ଚାପ୍ଟର ଭିତରେ, ମାନେ ରିଫ୍ଲେକ୍ସନ ହଉ କି ରିଫ୍ରାକ୍ସନ ହଉ, ତା ଉପରେ ଆମର ଦରକାର। ତାପରେ ତାର ଆପ୍ଲିକେସନ ଅଛି, କଣ କଣ ଅଛି ଜାଣିବା। ତା ପୂର୍ବରୁ ଫାଷ୍ଟ ଯଦି ସ୍କ୍ରିନଶଟ ଉଠେଇବାର ଅଛି, ସ୍କ୍ରିନଶଟ ଉଠେଇ ନିଅନ୍ତୁ। ଓକେ, ଏବେ ଆମେ ଜାଣିବା ଆର types. It is of three types. Okay, ତ ଫାର୍ଷ୍ଟ ୱାନ୍ is ଆସିବ, first one is convergent beam, convergent beam. Second one is divergent beam, divergent beam, and third one is parallel beam. ଆଚ୍ଛା, କନଭର୍ଜେଣ୍ଟ ବିମ୍, ଆର ବିମ୍ ର ତିନିଟା ଟାଇପ୍ସ ଆସିଲା ନା, କଣ କଣ? Convergent, divergent and parallel beam. ଦେଖିବା କଣ କଣ ଏସବୁ, ତାର ଡେଫିନେସନ ଦେଖିବା। First one, convergent beam. Okay, it is the beam of light in which rays are moves Towards each other, moves towards each other. ଆଚ୍ଛା, ୟାର ଡାଇଗ୍ରାମ ବି ମୁଁ ବନେଇକି କହିଦେବି ଆପଣଙ୍କୁ, ଭଲସେ ବୁଝିଯିବେ। ଫାର୍ଷ୍ଟ ବୁଝିଯାନ୍ତୁ ଡେଫିନେସନ ଟା କଣ ହେଲା ନା, it is a beam of light, it is the beam of light in which rays are moves towards each other. ମାନେ ଏଇଟା ଏମିତି ଗୋଟେ ବିମ୍ ଯୋଉଥିରେ ଥିବା ରେ ମାନେ ସମସ୍ତେ ନିଜ ନିଜ ଆଡକୁ କଣ କରନ୍ତି? ଯାଆନ୍ତି, ମାନେ ଗତି କରନ୍ତି, ମାନେ ମୁଭ୍ କରନ୍ତି। ଓକେ, ନିଜ ନିଜ ଆଡକୁ ମୁଭ୍ କରନ୍ତି କଣ ପାଇଁ? ଅବଭିୟସଲି ମିଶିବା ପାଇଁ ଆଜ୍ଞା। ତ ଠିକ ଅଛି, ଦେଖିବା ଆର କେମିତି ଆସୁଛି ତାର ଡାଇଗ୍ରାମ ଟା। ଲିଭଉଛି ଏଇଟା। ଓକେ। ଓକେ, ଦେଖନ୍ତୁ, ଯଦି ସପୋଜ ମୋର ଏଇଟା ହଉଛି ଏଇ ଜିନିଷଟା ମୋର ଗୋଟେ ଲେନ୍ସ। ଲେନ୍ସ କଣ ମୁଁ ତ କହିବି, ବହୁତ ଡିଟେଲ୍ସ ରେ ବୁଝେଇଦେବି। ବାସ୍ ଖାଲି ଆପଣ ଜାଣିଥାନ୍ତୁ ୟାର ଡେଫିନେସନ ଟା, କନଭର୍ଜେଣ୍ଟ ବିମ୍ ଟା କଣ କହୁଛି ଖାଲି ଜାଣିଥାନ୍ତୁ। ଯଦି ମୋର ଏଇଟା ଗୋଟେ ଲେନ୍ସ ଗୋଟେ ହଉଛି, ଓକେ, ଦେଖନ୍ତୁ ଏଇ ସବୁ ଯୋଉ ଆମର ଆସିଛି, ଏଇଟା ଗୋଟେ ବିମ୍। ଓକେ, ଏଇଟା ଗୋଟେ ବିମ୍, ଆଉ ଏଇ ଯୋଉ ଲାଇନ ଗୁଡାକ ସବୁ ହଉଛି ଗୋଟେ ଗୋଟେ ରେ। ରେ ଗୁଡା ସବୁ କଣ କରୁଛି ନା ଗୋଟେ ଜାଗାକୁ ଆସି ମିଟ୍ କରିଛି। ସମସ୍ତେ ନିଜ ନିଜ ଆଡକୁ ଯାଇକି ପରସ୍ପରକୁ ମିଟ୍ କରିଛନ୍ତି। ତ ଏଇଟା ଗୋଟେ ହେଲା କନଭର୍ଜେଣ୍ଟ ବିମ୍। Okay, clear? ଆଚ୍ଛା, ଏବେ ଆସିବ ଡାଇଭରଜେଣ୍ଟ ବିମ୍ କଣ? Divergent beam, divergent beam. Now what is divergent beam? It is the beam of light. It is the beam of light in which rays are moves away from each other. ତା ମାନେ କଣ କହିଲା? It is the beam of light in which rays are moved away from each other. Divergent beam କଣ କହିଲା ନା, divergent beam କହିଲା କି ଏଇଥିରେ ଯୋଉ ଆସୁଥିବା ବିମ୍ ଗୁଡିକ, ମାନେ ବିମ୍ ରେ ସବୁ ଆସୁଥିବା ରେ ଗୁଡିକ ନିଜ ନିଜ ଠାରୁ ଦୂରେଇ ଯାଆନ୍ତି। ଓକେ, ନିଜ ନିଜ ଠାରୁ ଯେତେବେଳେ ଦୂରେଇ ଯାଆନ୍ତି ସେତେବେଳେ ତାକୁ କୁହାଯାଏ ଡାଇଭରଜେଣ୍ଟ ବିମ୍। ଦେଖିବା ତାର ଡାଇଗ୍ରାମ ଟା କେମିତି ଆସୁଛି। ଆମର ଡାଇଗ୍ରାମ ଟା ଫାର୍ଷ୍ଟ ଦେଖିବା। ଏଟା ଦେଖନ୍ତୁ, ଡାଇଭରଜେଣ୍ଟ ବିମ୍ ର ଏଇଟା ହଉଛି ତାର ଫିଗରଟା, ଡାଇଗ୍ରାମ। ବିମ୍ ଟା ଆସିଲା, ସମସ୍ତ ରେ ଗୁଡିକ ପରସ୍ପର ଠାରୁ ଏମିତି ଦୂରେଇ ଗଲା, ହେଲା। ସେଠି କଣ ହଉଥିଲା ନା ପରସ୍ପର ଆସିକି ସବୁ ଯାକ ଗୋଟିଏ ଜାଗାରେ ମିଟ୍ କରୁଥିଲେ, କିନ୍ତୁ ଏଠି କେହି ବି କାହାକୁ ମିଟ୍ ନ କରି ସମସ୍ତେ ନିଜ ନିଜ ଠାରୁ ଦୂରେଇ ଗଲେ। ଓକେ, ତମେ ଭାବୁଥିବ ଏଇ ଯୋଉ ଲାଇନ ଟା ମୁଁ ରଖିଛି ଏଇଟା ସିଧା କଣ ପାଇଁ ରଖିଲି? କଣ ଏଇଥିପାଇଁ ସିଧା ରଖିଲି କି ଏଇଟା ହଉଛି ପ୍ରିନ୍ସିପାଲ ଆକ୍ସିସ। ଓକେ, ମୁଁ ୟା ବିଷୟରେ ପଢେଇବି ପରେ। ପ୍ରିନ୍ସିପାଲ ଆକ୍ସିସ ଉପରେ କୌଣସି ବି ଆକ୍ସନ ନଥାଏ। ୟା ମାନେ ୟା ସହ ପାରାଲାଲ ହେଇକି ଯୋଉ ବି ମାନେ ୟା ଭିତରେ ଯଦି ଯୋଉ ବି ଲାଇନ ଟା ହବ କି ଯୋଉ ବି ରେ ଯିବ, ସେଟା ସବୁବେଳେ ଷ୍ଟ୍ରେଟ ହିଁ ପଳେଇବ, କେବେ ବି ଡେଭିଏଟ କରିବନି, କେବେ ବି ବଙ୍କିବନି କି କିଛି ବି ହବନି। ଓକେ, ସେ ସବୁବେଳେ ସିଧା ହିଁ ଯିବ। ୟା ବିଷୟରେ ମୁଁ ବହୁତ ଭଲସେ ଆପଣଙ୍କୁ ଏକ୍ସପ୍ଲେନ କରିଦେବି। ବାକି ଏଇଟା ତାର ଫିଗରଟା ରହିଲା। ଏବେ ଦେଖିବା parallel beam. Okay, parallel beam କହୁଛି it is the beam of light in which rays are moves parallel to each other. Okay, କଣ କହିଲା ନା it is the beam of light in which rays are moved parallel to each other. ଏଥିରେ ଯୋଉ ବିମ୍ ଗୁଡାକ ଆସେ, ମାନେ ବିମ୍ ରେ ଥିବା ରେ ଗୁଡାକ କେବେ ବି ଡାଇଭର୍ଜ ହୁଅନ୍ତିନି କି କନଭର୍ଜ ହୁଅନ୍ତି ନାହିଁ। ଏମାନେ ଡାଇରେକ୍ଟଲି ପୁରା ସିଧା ମୁଭ୍ସ କରନ୍ତି, ଯେମିତି ପାରାଲାଲ ହେଇକି ଆସିଥିଲେ ସେମିତି ପାରାଲାଲ ହେଇକିନା ଯାଆନ୍ତି ଏଇଭଳି। Okay, understand? ଏମାନେ ଆଉ ଡେଭିଏଟ କରିବେନି କି କିଛି ବି କରିବେନି, ହେଲା। ଏମାନେ ଯେମିତି ପାରାଲାଲ ହେଇକି ଆସିଥିଲେ ସେଇଭଳି ହିଁ ପାରାଲାଲ ହେଇକିନା ପଳେଇବେ। ଦେଖିବା ତାପରେ ଦେଖିବା ଆମର ନେକ୍ସଟ କନସେପ୍ଟ ଆସିଲା ରିଫ୍ଲେକ୍ସନ। ରିଫ୍ଲେକ୍ସନ କଣ କହୁଛି ଦେଖିବା। ଓକେ, ଏବେ ରିଫ୍ଲେକ୍ସନ ଯୋଉଟା କି ପୁରା ଇମ୍ପୋର୍ଟାଣ୍ଟ, ମାନେ ଏବେ କହିବାକୁ ଗଲେ ଆମେ ଚାପ୍ଟର ଭିତରକୁ ଏବେ ଏଣ୍ଟ୍ରି କଲେ। Reflection, it is the phenomenon of light, sorry, it is the phenomenon in which light is sent back to the same medium from which it is coming after being obstructed by any surface. ମାନେ କଣ କହିଲା? It is the phenomenon in which light is sent back to the same medium from which it is coming after being obstructed by any surface. ଏଇଟା ରିଫ୍ଲେକ୍ସନ ଏମିତି ଗୋଟେ ଫିନୋମିନନ ଯୋଉଥିରେ କି ଲାଇଟ ଟା ଯୋଉଠୁ ଆସିଥାଏ ସେଇଠି ପୁଣି ଥରେ ଫେରିଯାଏ। କେତେବେଳେ ଫେରିଯିବ ନା after being obstructed by any surface। ଯେତେବେଳେ ଗୋଟେ ସରଫେସ ରେ ବାଡେଇ ହବା ପରେ ସେତେବେଳେ ସେ ପୁଣି ଥରେ ଯୋଉ ଡିରେକ୍ସନରେ ଆସିଥିଲା ସେଇ ଡିରେକ୍ସନକୁ ରିଟର୍ନ କରିଗଲା। ଓକେ, କ୍ଲିୟର? ଆଉ ଥରେ କହିଦଉଛି, it is the phenomenon in which light is sent back to the same medium from which it is coming. ଯୋଉ ମିଡିୟମ ରୁ ସେ ଆସିଛି ବା ଯୋଉ ଡିରେକ୍ସନ ରୁ ସେ ଯାଇଛି, ମାନେ ଲାଇଟ ଟା ଗୋଟେ ଡିରେକ୍ସନରେ ଗଲା, ପୁଣି ଥରେ ବାପସ ଆସିଲା, ସେ ପୁଣି ଥରେ ଫେରିକି ଆସିଲା ସେଇ ମିଡିୟମକୁ। କଣ ପାଇଁ? କଣ ପାଇଁ ନା ଗୋଟେ ଜାଗାରେ ଯେତେବେଳେ ବାଡେଇ ହେଲା, ଗୋଟେ ଜାଗାରେ ଅବଷ୍ଟ୍ରକ୍ଟ ପାଇଲା ପରେ ଯେମିତି ଯାଇଥିଲା ପୁଣି ସେମିତି ଫେରିକି ପଳେଇ ଆସିଲା। That is called reflection. ଆଚ୍ଛା, ରିଫ୍ଲେକ୍ସନ କଣ ଆଉ ଟିକେ ଭଲସେ କ୍ଲିୟର ହେଇଯିବା। ମୁଁ ଗୋଟେ ଡାଇଗ୍ରାମ ଗୋଟେ ବନଉଛି ଏଇଠି। ଏଇଠି ଗୋଟେ ଡାଇଗ୍ରାମ ବନେଇ ଦଉଛି, ଭଲସେ କ୍ଲିୟର ହେଇଯିବା କଣଟା ରିଫ୍ଲେକ୍ସନ। ଦେଖ ଏଇ ଡାଇଗ୍ରାମ ଟା। IO, IO ମାନେ ଇନସିଡେଣ୍ଟ ଲାଇଟ। ମୁଁ କହିଦେବି what is incident light. N ମାନେ NO ମାନେ ଏଇଟା ହଉଛି ନର୍ମାଲ, ଏଇଟା ହଉଛି ଇନସିଡେଣ୍ଟ ଲାଇଟ। ଇନସିଡେଣ୍ଟ ଲାଇଟ ମାନେ ଲାଇଟ ଟା, ଏଇଟା ହଉଛି ଗୋଟେ ସରଫେସ, ଉପରଟା ହଉଛି ସାଇନିଂ ସରଫେସ ଆଉ ଏ ତଳଟା ହଉଛି ଓପାକ୍ ମିଡିୟମ, ମାନେ ଯୋଉଠି ଲାଇଟ ଆର ପାର ହେଇପାରିବ ନାହିଁ। ଓକେ, ତ IO ମାନେ ହଉଛି ଇନସିଡେଣ୍ଟ ରେ ଯୋଉଟା ଆସିକି ସାଇନିଂ ସରଫେସ ରେ ବାଜିଲା, ଆଉ RO, OR, OR ଟା ହଉଛି ରିଫ୍ଲେକ୍ଟେଡ ରେ, ଯୋଉ ବାଟେ ସେ ଫେରିଗଲା। ମୁଁ ଆରୋ ମାର୍କ ଦେଇଛି ଭଲସେ ତମେ ବୁଝିପାରିବ ବୋଲି, ଆଉ ଗୋଟେ ଦେଇ ଦଉଛି। ଓକେ, ଏମିତି ଆସିଲା ଲାଇଟ ଟା, ଏଇ ଉପର ଏଇପଟଟା ହଉଛି ମାନେ ଏଇ ପଟ ଗୁଡା ସବୁ ହଉଛି ସାଇନିଂ ସରଫେସ। ସାଇନିଂ ସରଫେସ ରେ ଅବଷ୍ଟ୍ରକ୍ଟ ହେଇକି ପୁଣି ଯୋଉ ମିଡିୟମ ରୁ ଆସିଥିଲା ସେଇ ମିଡିୟମ କୁ ଫେରିଗଲା। ଆଉ ଏଇଟା ହଉଛି NO, okay, ଯୋଉଟାକୁ ଆମେ କନସିଡର କରୁ ନର୍ମାଲ। ଠିକ ଅଛି, ମୁଁ ଲେଖିଦେବି ଡିଟେଲ୍ସ, ମାନେ ସ୍କ୍ରିନଶଟ ଅର୍ ଲେଖି ନେଇଯିବ। ଓକେ, ଲେଖା ହେଲା consider a ray of light IO, ମାନେ ହେଇ ଦେଖନ୍ତୁ IO is incident to the surface XY, sorry ମୁଁ ସରଫେସ ନାଁଟା XY ଦେଇ ଦଉଛି। Okay, incident to the surface XY, ଏଇଟା ହଉଛି XY surface. IO ଟା ହେଲା, IO ଟା ହଉଛି ଇନସିଡେଣ୍ଟ ରେ, ମାନେ ଯୋଉ ରେ ଟା ମୁଁ ପକଉଛି ଗୋଟେ ସରଫେସ ଉପରେ ସେଟା ହଉଛି ଇନସିଡେଣ୍ଟ ରେ। ଓକେ, ମୁଁ କହିଦେବି IO ଟା XY surface ଉପରେ ଆସିକି ପଡିଲା O point ରେ। Okay, incident surface XY, it is reflected along OR. ଏଇ ଯୋଉ ଲାଇନ ଟା, ସରି, ଏଇ ଯୋଉ ରେ ଟା ଆମର ଆସିକି ପଡିଲା ସେ ସରଫେସ ଉପରେ, ସେ ସାଇନିଂ ସରଫେସ ଉପରେ ରିଫ୍ଲେକ୍ସନ ତ ହବ, କାହିଁକି ନା ମୁଁ ରିଫ୍ଲେକ୍ସନ ରେ କହିଛି ଯେ ଗୋଟେ ଜିନିଷଟା ଯୋଉ ମିଡିୟମ ଆସିଥାଏ ସେଇ ମିଡିୟମକୁ ପୁଣି ଫେରିଯାଏ। ଯେତେବେଳେ ଗୋଟେ ଯେକୌଣସି ଗୋଟେ ଅବଜେକ୍ଟ ଯେକୌଣସି ବି ଗୋଟେ ଜାଗାରେ ଅବଷ୍ଟ୍ରକ୍ଟ ହେଲା ପରେ ହେଲା, ଏଠି ଅବଷ୍ଟ୍ରକ୍ଟ ହେଲା, ଏଟା ସାଇନିଂ ସରଫେସ, କାହିଁକିନା ଓପାକ୍ ମିଡିୟମ ତ ଟ୍ରାନ୍ସପାରେଣ୍ଟ ହେଇପାରିବ ନାହିଁ। ଯଦି ଓପାକ୍ ମିଡିୟମ ହେଇଥାନ୍ତା ତାହେଲେ ଲାଇଟ ଟା ପୁରା ଏମିତି ସିଧା ପଳେଇ ଆସିଥାନ୍ତା, ହେଲା, ଲାଇଟ ଟା ପୁରା I ରୁ ଷ୍ଟାର୍ଟ ହେଇକି ଏମିତି ସିଧା ଆସିଥାନ୍ତା, କିନ୍ତୁ ଆସିପାରିବ ନାହିଁ ଯେହେତୁ ଗୋଟେ ଓପାକ୍ ମିଡିୟମ ନୁହଁ। ଓକେ, ତ ରିଫ୍ଲେକ୍ସନ ହେଇକି OR ଆଡକୁ ଗଲା। ଏଇଟା ଯୋଉଟା ଲେଖା ହେଇଛି, consider a ray of light IO is incident to the surface XY, it is reflected along OR, OR ଆଡେ ରିଫ୍ଲେକ୍ଟେଡ ହେଇକି ପଳେଇଲା। ଆଚ୍ଛା, ତାପରେ ଏଠି ମୁଁ ଲେଖିଛି ଇନସିଡେଣ୍ଟ ରେ IO। ଏଇଟା ହଉଛି ଇନସିଡେଣ୍ଟ ରେ, ମୁଁ କହିଦେଲି, କେତେ ଥର ବି କହିଲିଣି ଏଇଠି IO ଟା ହଉଛି ମୋର ଇନସିଡେଣ୍ଟ ରେ। ତାହେଲେ କଣଟା ଇନସିଡେଣ୍ଟ ନା, it is a ray of light which move towards the shining surface. Shining surface ହଉଛି ଆଜ୍ଞା ଏଇଟା ଗୋଟେ ମିରର, ଏଇଟା ହଉଛି ଗୋଟେ ପ୍ଲେନ ମିରର, ଓକେ। ଗୋଟେ ମିରର ଯୋଉଥିରେ ଆପଣ ମୁହଁଟା ଦେଖୁଛନ୍ତି, ସେଇଟା ହଉଛି ସାଇନିଂ ସରଫେସ। ତା ପଛପଟଟା ହଉଛି opaque medium, silver coated, okay, ଠିକ ଅଛି। ସିଲଭର କୋଟେଡ ସରଫେସ ହଉଛି ମିରର ପଛଟା, ତା ଫ୍ରଣ୍ଟଟା ହଉଛି shining surface. It is a ray of light which move towards the shining surface. ଏଟା ଏମିତି ଗୋଟେ ray of light ଯୋଉଟା କି shining surface ଆଡକୁ ମୁଭ କରୁଛି, shining surface ଆଡକୁ ଯିବା ପାଇଁ ମୁଭ କରୁଛି, ତାକୁ କୁହାଗଲା ଇନସିଡେଣ୍ଟ ରେ, ଓକେ। ଆଉ ଗୋଟେ ଆସିଲା ରିଫ୍ଲେକ୍ଟେଡ ରେ ନା, it is a ray of light which moves away from the shining surface. OR ମାନେ ରିଫ୍ଲେକ୍ଟେଡ ରେ। ଏଇଟା ଏମିତି ଗୋଟେ ଲାଇଟ୍ ଯୋଉଟା କି ସାଇନିଂ ସରଫେସ ରୁ ପଳେଇ ଯିବା ପାଇଁ ଟ୍ରାଏ କରୁଛି, ତାକୁ କୁହାଯାଉଛି ରିଫ୍ଲେକ୍ଟେଡ ରେ, ଓକେ। ଇନସିଡେଣ୍ଟ ରେ କୋଉଟା, ରିଫ୍ଲେକ୍ଟେଡ ରେ କୋଉଟା ଜାଣିପାରିଲ? ଭଲସେ ଟର୍ମ ଉପରେ ଟିକେ କ୍ଲିୟର ହବାକୁ ପଡିବ, କାହିଁକିନା ଏ ଟର୍ମ ସବୁ ରିଫ୍ଲେକ୍ସନ ଚାପ୍ଟର ପୁରା ବିଟ୍ ବାଇ ବିଟ୍ ସବୁଆଡେ ରହିଛି, ଓକେ। ତାପରେ ଏବେ ଆସିବ angle of reflection. Angle of reflection, angle of, first ଲେଖୁଛି angle of incident ଲେଖି ଦଉଛି, angle of incident. What is angle of incident ନା, angle of incident bracket ରେ I, ଏଇଟା ହଉଛି angle of incidence। କେମିତି ହଉଛି ମୁଁ କହିଦଉଛି। It is the angle between the shining, it is the angle between the, sorry, normal and incident ray, okay. It is the angle between the normal and incident ray. ଏଇଟା ହଉଛି ମୋର normal, ଏଇଟା ମୋର n ଲିଭି ଯାଇଛି, ଏଇଟା ହଉଛି normal, NO ଟା ହଉଛି ମୋର normal, okay. Incident ray ହଉଛି IO। ତା ଭିତରେ ଯୋଉ angle ଟା କ୍ରିଏଟ ହଉଛି, ମାନେ ଏଇଟା, ଏଇ angle ଟା ଯୋଉ କ୍ରିଏଟ ହଉଛି ତା ଭିତରେ, ସେଇଟା ହଉଛି incident angle of incidence. Angle of incidence, ମୁଁ ଏଠି incident ଲେଖିଛି, not incident, incidence, angle of incidence ହେଲା। Angle of incidence ଯୋଉଟାକୁ ମୁଁ କନସିଡର କରିଛି I, okay. ତାପରେ ଆସିଲା angle of reflection. Angle of reflection, what is angle of reflection ନା, ଆକୁ କୁହାଯିବ R. It is the angle between the normal and reflected ray, okay. Angle of reflection କଣ ନା, it is the angle between normal and reflected ray. ଏଇଟା ହଉଛି ମୋର normal, ମାନେ NO, NO ହଉଛି normal, reflected ray କୋଉଟା? OR ହେଲା। ମୁଁ RO କାଇଁ ପଢୁନି, OR କାଇଁ କଣ ପାଇଁ ପଢୁଛି ନା, କାହିଁକି ନା ମୋର ଏଇ ଯୋଉ ଲାଇଟ ଟା O ରୁ R ଆଡକୁ ଯାଇଛି, not R ରୁ O ଆଡକୁ, ହେଲା। ମୁଁ ସେତେବେଳେ ଯୋଉ ଲେଖିଥିଲି IO ଲେଖିଥିଲି ଆଉ OR ଲେଖିଥିଲି, RO ଲେଖିନଥିଲି। IO କାହିଁକି ଲେଖିଥିଲି ନା, I ରୁ O ଆଡକୁ ଆସୁଛି ବୋଲି ତାକୁ ଲେଖିଲି IO, O ରୁ R ଆଡକୁ ଯାଉଛି ରେଟା ବୋଲି ତାକୁ କହିଲି OR, okay. ତ ଆଙ୍ଗେଲ ବିଟୱିନ୍ ନର୍ମାଲ, ଏଇଟା ହଉଛି ନର୍ମାଲ ଆଉ ରିଫ୍ଲେକ୍ଟେଡ ରେ, ଏଇଟା ରିଫ୍ଲେକ୍ଟେଡ ରେ ଆଉ ନର୍ମାଲ ଭିତରେ ଯୋଉ ଆଙ୍ଗେଲଟା କ୍ରିଏଟ ହଉଛି ସେଇଟା ହଉଛି R, small r, ମାନେ ଆଙ୍ଗେଲ ଅଫ ରିଫ୍ଲେକ୍ସନ। ଆଚ୍ଛା, ଏତିକି ହଉଛି ଆମର ଇମ୍ପୋର୍ଟାଣ୍ଟ ଟର୍ମ, ମାନେ ରିଫ୍ଲେକ୍ସନ କେମିତି କଣ ହଉଛି, ତାର ଆଙ୍ଗେଲ ଅଫ ଇନସିଡେନ୍ସ, କୋଉଟା ଆଙ୍ଗେଲ ଅଫ ଇନସିଡେନ୍ସ, କୋଉଟା ଇନସିଡେଣ୍ଟ ରେ, କୋଉଟା ରିଫ୍ଲେକ୍ଟେଡ ରେ, କୋଉଟା ନର୍ମାଲ, ଏସବୁ ଉପରେ ଗୋଟେ ବେସିକ ଆଇଡିଆ ଆପଣମାନଙ୍କର ଆସିଯାଇଥିବ। ଠିକ ଅଛି, ଆଜି ଭିଡିଓରେ ଏତିକି ଥାଉ। ନେକ୍ସଟ ଭିଡିଓରେ ଦେଖିବା ଲଜ୍ ଅଫ ରିଫ୍ଲେକ୍ସନ ଆଉ various important terms related with reflection. ଠିକ ଅଛି, keep supporting us. Thank you. Like, share and subscribe. Thank you.